ନା ଟିକେ କୁହନ୍ତୁ।
ମୋ ନାଁ ସୋମେଶ କୁମାର ରାଉତ, ମୁଁ ରାଉରକେଲାରୁ ଆସିଛି।
ଘର ରାଉରକେଲା ନା ରାଉରକେଲାର ବାପା ମା ରହିଗଲେଣି, ରହିଯାଇଛନ୍ତି?
ନା, ଘର ବାପା ମା ବି ଜନ୍ମ ସେଠି, ଆଉ ଏବେ ଭୁବନେଶ୍ୱରରେ ପଢ଼ୁଛି।
ଭୁବନେଶ୍ୱର ମାନେ ପାଠପଢ଼ା ଚାଲିଛି? କ'ଣ ପାଠପଢ଼ା ଚାଲିଛି?
ଫାର୍ମାସି ଫୋର୍ଥ ଇୟର୍, ଏବେ ସରିବ, ମାସେ 2 ମାସରେ ସରିଯିବ କୋର୍ସ।
ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ନାଇଁ? ହଉ, ତା ଭିତରେ ପ୍ରଭୁ ଅଛନ୍ତି, ତା ଭିତରେ ପ୍ରଭୁଙ୍କର କରୁଣା କୃପାର ଦିନ ବି ମନେ ରଖିଛନ୍ତି। କ'ଣ ହେଲା ଆପଣଙ୍କ ପାଇଁ?
ଏମିତି ବହୁତ ଅନୁଭୂତି, କିନ୍ତୁ ଆଜି ମୁଁ କହିବାକୁ ଯାଉଛି ଗୋଟେ ଅନୁଭୂତି। କାର୍ତ୍ତିକ ମାସରେ, କାର୍ତ୍ତିକ ମାସ ପୁରା ପାଳିବା ପରେ ଡଙ୍ଗି ଭସେଇ ଆମେ ଯାଇଥିଲୁ। ଭୁବନେଶ୍ୱରରେ ରହୁଛୁ ତ ମୁକ୍ତେଶ୍ୱର ମନ୍ଦିର ଆମେ ଯାଇଥିଲୁ ଡଙ୍ଗି ଭସେଇବା ପାଇଁ। ସେଠି ଗୋଟେ ପୁରାତନ ପୋଖରୀ ସେଇ ମୁକ୍ତେଶ୍ୱର ମନ୍ଦିର ଅଗଣାରେ ଅଛି। ଆମେ ସେଠି ବାଡ଼ ନଥିଲା, କିନ୍ତୁ ସେ ପାଣି ଏତେ ଗଭୀର ଥିବ ଆମେ ବିଶ୍ୱାସ ବି କରିନଥିଲୁ। ମୁଁ ଯେମିତି ଡଙ୍ଗାରେ ଆମେ ଭସେଇଛୁ ଆକାମା ବହି କହିକି, ଉଠିଲା ବେଳକୁ ପକେଟରୁ କେମିତି ମୋ ଟଚ୍ ଫୋନ୍, ମାନେ କେମିତି ଫୋନ୍ଟା ଖସି ପଡ଼ିଲା ପାଣି ଭିତରୁ ଜଣାପଡ଼ିଲାନି। ଅଚାନକ ହେଲା ସବୁ, ଆମେ କିଛି ଜାଣିପାରିଲୁନି। ମୋ ଫୋନ୍ଟା ପଡ଼ିଗଲା ପରେ ମୁଁ ବିଚଳିତ ହେଇଗଲି, କ'ଣ କରିବି କ'ଣ ନାହିଁ, କ'ଣ ହେବ ମୁଁ କିଛି ବୁଝିପାରିଲିନି କ'ଣ ହେଇଗଲା। ତ ସେଇଠି ଗୋଟେ ଲୋକଟା ଥିଲା ଯିଏ ଚୁମ୍ବକ ପକେଇ କଏନ୍ କାଢ଼ୁଥିଲା ପୋଖରୀରୁ। ଯେ ପକେଇଲା, ସେ କହିଲା କି ମୋ ହାଇଟ୍ର ଡବଲ୍ ପାଣି ଅଛି। ମାନେ କିଏ, ମାନେ ମୁଁ କିଛି କହିପାରୁନି କ'ଣ କରିବି। କିନ୍ତୁ ଅଚାନକ ଦୂରରୁ ବିଶ୍ୱାସ କରିବେନି ଦୁଇଟା ଲୋକ ଆସିଲେ। ସେ କହିଲେ, ଆପଣ ଭାଇ ଫୋନ୍ ପଡ଼ିଯାଇଛି। ମୁଁ କାହାକୁ ଡାକିନି, ମୁଁ କିଛି କହିନି। ଆଇଲେ, ଭାଇ ତୁମ ଫୋନ୍ ପଡ଼ିଯାଇଛି କି? ମୁଁ କହିଲି ହଁ ଭାଇ ପଡ଼ିଯାଇଛି। କହିଲେ ହଉ ମୁଁ କାଢ଼ି ଦେଉଛି। ଜଣେ ଡ୍ରେସ୍ ଖୋଲିଲା ଆଉ ଡେଇଁକି ଭିତରୁ ପାଣିରୁ ଭିତରୁ ଫୋନ୍ ନେଲା। ଆଉ ସେ କହିଲା, ମାନେ ପାଣି ପୁରା ଗ୍ରୀନ୍ ରଙ୍ଗ, ମାନେ ପୁରା ବହୁତ ଇଏ ପାଣିଟା, କିନ୍ତୁ ସେ କହିଲା ଫୋନ୍ଟା ଆପଣ ଚାଲୁ ବି ଥିଲା, ଅନ୍ ଥିଲା। ମାନେ ଏତେ ସବୁ ଜିନିଷ ମୁଁ ଦେଖିକି ମାନେ ଭାବିପାରିବିନି ଏଇଟା କୋଇନ୍ସିଡେନ୍ସ କି କ'ଣ, କିନ୍ତୁ ଯାହା ବି ପ୍ରଭୁଙ୍କର କିଛି ଗୋଟେ ମାୟା। ଆଉ ସେ ଲୋକ ନା ପଇସା ଯାଚିଲି ନା ପଇସା ନେଲେ, କିଛି ନେଲେନି। ମୁଁ ଆଉ ଡାକିବି ନାହିଁ, ସେମାନେ କେମିତି ଜାଣିଲେ ମୋ ଫୋନ୍ ପଡ଼ିଛି। ଇଏ ହରିହର ମୋତେ ସ୍ୱୟଂ ସେଦିନ ଲାଗିଲା ସ୍ୱୟଂ ହରିହର ହିଁ ଆସିଥିଲେ।
ପ୍ରକୃତରେ ସୁନ୍ଦର ଅନୁଭବ ପାଇଛନ୍ତି। ସେ ଦିନ ଆପଣଙ୍କ ପାଇଁ ଏଭଳି ଗୋଟିଏ ଦିନ ଯେ କି ପ୍ରଭୁଙ୍କୁ ପାଇବାର ଦିନ, ଭଲ ଅନୁଭୂତି ଆଉ ଭଲ ଭାବରେ ଆପଣ କହିଲେ। ବୟସ ଯେତିକି ରହୁ ନା କାହିଁକି, ଏଇ ଭାବ ଯଦି ଆଗକୁ ରଖିଥିବେ, ଏମିତି ରଖିଥିବେ ନା, ପ୍ରଭୁ କ'ଣ ଦେବେ ବୋଲି କ'ଣ ଆପଣ ବି ବିଶ୍ୱାସ କରିପାରିବେନି। ପ୍ରକୃତରେ କିଏ ଜାଣିନଥାଏ, ଯେମିତି କହିଲେ ଫୋନ୍ ମୁଁ କାହାକୁ ଡାକିନି, ସିଏ ମୋର ଫୋନ୍ ପାଣିରେ ପଡ଼ିଛି, କେହି ଜାଣିନାହାନ୍ତି। ସେ କେମିତି ଜାଣିଲେ ଆକୁ ତ ଆଶ୍ଚର୍ଯ୍ୟ ନଥାଏ। ଏଇ ଘଟଣାଠୁ ବା ଏ ଘଟଣା ପରଠୁ ପ୍ରଭୁଙ୍କ ପ୍ରତି ଆପଣ ଯେତିକି ଗଭୀର ବିଶ୍ୱାସ ଥିଲା ବା ଯେତିକି ଆପଣଙ୍କର ଦର୍ଶନର ଭାବ ମନେ ପଡ଼ୁଥିଲା, ତା ପରଠୁ କ'ଣ ହେଇଛି?
ଖାଲି ଏଇ ଜିନିଷ ପାଇଁ ନୁହେଁ, ମୋ ଜନ୍ମରୁ ହିଁ ଜଗନ୍ନାଥଙ୍କ ପ୍ରତି, ବଳଭଦ୍ର ସୁଭଦ୍ରା ଚତୁର୍ଦ୍ଧାମୂର୍ତ୍ତି ପ୍ରତି ଭଲ ପାଇବା ଆରମ୍ଭରୁ ଅଛି। ମାନେ ଏଇ ଫୋନ୍ ପାଇଁ ନୁହେଁ, ଯେଉଁ ବିପଦରେ ମୁଁ ପଡ଼ିଛି, ମୁଁ ଡାକେ ନ ଡାକେ ସେ ଆପେ ଆପେ ମୋତେ ସେଇଠୁ କାଢ଼ି ଦେଇଛନ୍ତି।
ତେବେ ଆଉ ଗୋଟେ ଅନୁଭୂତି ଆପଣ କୁହନ୍ତୁ। ପ୍ରଭୁଙ୍କ ସହିତ ଯଦି ଏତେ ନିବିଡ଼ତା ରହିଛି, ଆଉ ଗୋଟେ ଅନୁଭୂତି।
ଏଇ ମନ୍ଦିରରେ ହିଁ ଗୋଟେ ଅନୁଭୂତି ହେଇଛି। ଥରେ ମୁଁ ଯେତେବେଳେ ପୁରୁଣା ଟାଇମ୍ରେ ଯେଉଁ ଉପରେ ନୃସିଂହ ମନ୍ଦିର ଦେଉଳକୁ ଲାଗିଛି, ସେଠି ବାଡ଼ ନଥାଏ। ଏବେ ବାଡ଼ ଲାଗିଛି, ସେଠି ବାଡ଼ ନଥାଏ। ମୁଁ ଛୁଆଟେ ହେଇଥାଏ, ମା ବାପା ବସିଥାନ୍ତି ମୁକ୍ତିମଣ୍ଡପ ପାଖରେ, ମୁଁ ବୁଲୁଥାଏ ଏକଲା ଛୁଆଟେ। ମୁଁ ଆରମ୍ଭରୁ ମନ୍ଦିର ପ୍ରତି ବହୁତ ଆକର୍ଷଣ ଛୁଆବେଳୁ। ମୁଁ କିନ୍ତୁ ଯେତେବେଳେ ଉପରକୁ ଚଢ଼ିଲି, ବାଡ଼ ଯେତେବେଳେ ନଥାଏ, ମୁଁ ଗୋଡ଼ଟା କିନ୍ତୁ ଖସିଗଲା ଅଚାନକ, କିନ୍ତୁ ଗୋଟେ ଲୋକଟା ମୋତେ ଧରି ଦେଇଥିଲା। ତ ମୁଁ କିନ୍ତୁ ଉପରକୁ ଗଲି, ସେ ଭିତରେ କେହି ଲୋକ ନଥିଲେ। ସେତେବେଳେ ଡରରେ ବାପା ମା ଗାଳି କରିବେ, କାହିଁ ଉପରକୁ ଯାଇଥିଲି, ବାଡ଼ ନଥିଲା ବୋଲି କିଛି କହିନଥିଲି। ଯେତେବେଳେ ମୁଁ ବଡ଼ ହେଲି, ଧୀରେ ଧୀରେ ଜାଣିଲି, ମୁଁ ସତରେ ଜଗନ୍ନାଥଙ୍କ ମାୟା ସବୁ ଜାଣିପାରିଲି।
ସେତେବେଳେ ବୟସ କେତେ ହେଇଥିଲା?
ସେତେବେଳେ ମୁଁ କ୍ଲାସ୍ 3-4ରେ ପଢ଼ୁଥିଲି ବୋଧେ। 3-4, ବୟସ କମ୍ ହେଇଥିଲା, ଛୋଟ ଥିଲି।
ସେ ବୟସ ଛୁଆବେଳୁ ବି ଆପଣ ମନେ ରଖିଛନ୍ତି ପ୍ରଭୁ ରକ୍ଷା କରୁଛନ୍ତି ବୋଲି।
ଛୁଆବେଳୁ ମୁଁ ଜେଜ ଜେଜେମା ମୋତେ ଜଗନ୍ନାଥଙ୍କ ପ୍ରତି ସବୁ କାହାଣୀ, କେମିତି କିମ୍ବଦନ୍ତୀ, ମାଦାଳି ପାଞ୍ଜି ବିଷୟରେ ମୁଁ ପଢ଼ିଲି, କେତେ କ'ଣ ସବୁ। ଆମେ ଛୁଆବେଳୁ ଠାକୁରଙ୍କୁ ପୂଜା କରି ଆସୁଛୁ, ତାଙ୍କ ଜାଣିପାରୁଛୁ, ଲୋକମାନଙ୍କୁ ବତଉଛୁ ତାଙ୍କ ବିଷୟରେ। ଆଉ ଜଗନ୍ନାଥଙ୍କ ସଂସ୍କୃତି ଯେମିତି ପ୍ରଚାର ପ୍ରସାର ହେଉ, ଏଇ ଚ୍ୟାନେଲ୍ ମାଧ୍ୟମରେ ବି ସମସ୍ତଙ୍କୁ କହୁଛି କି ଚ୍ୟାନେଲ୍ ଦେଖନ୍ତୁ, ଖାଲି ଜାଣନ୍ତୁନି ଆପଣ କେମିତି ଦୋଳ ପୂର୍ଣ୍ଣିମା ହେଉ, ସବୁ ଯାତ୍ରା ବିଷୟରେ ବି ଏଇ ଚ୍ୟାନେଲ୍ ଦ୍ୱାରା ସମସ୍ତେ ଜାଣିପାରୁଛନ୍ତି।
ସେ ବିଷୟରେ ତ କହିବେ ନିଶ୍ଚିତ, ଭଲ କହିବେ। କାରଣ ଯିଏ ପିଲାବେଳୁ ଜେଜେମାଙ୍କ ମାଆଙ୍କ ଠାରୁ ଅନୁପ୍ରାଣିତ ଜଗନ୍ନାଥଙ୍କ କଥା ଶୁଣିବା ପାଇଁ ଏତେ ବ୍ୟାକୁଳତା, ଆଜି ଯେତେବେଳେ ପ୍ରଭୁ ଜନ୍ମ ଦେଇଛନ୍ତି ଜୟ ଜଗନ୍ନାଥ ଟିଭିକି, ଆପଣଙ୍କ ପାଇଁ ବେଶୀ ଶ୍ରେୟସ୍କର ହେଉଥିବ। ତେଣୁ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ?
ଏଇ ଚ୍ୟାନେଲଟା ହେଇଛି ମାନେ ଯେଉଁମାନେ ପୁରୀ ଆସିପାରୁନାହାନ୍ତି, ମାନେ ଡୋରି ଲାଗିବ ସେ ତ ଆସିବେ ଅଲଗା କଥା, କିନ୍ତୁ ଯେଉଁ ଘରେ ଥାଇକି ଯେତେବେଳେ ମନଟା ଅଶାନ୍ତି ହେଇଯାଏ, ସେ ଟିଭିଟା ଖୋଲିଦେଲେ ଆମକୁ ପତିତପାବନ ଦିଶିବେ, ସେତେବେଳେ ମନଟା ବହୁତ ଅତୃପ୍ତ, ଗୋଟେ ଶାନ୍ତି ମିଳେ। ଏଇ ଚ୍ୟାନେଲ୍ ମାଧ୍ୟମରେ ବହୁତ ଲୋକ ଯେଉଁମାନେ ବା ପଇସା ନଥାଏ, ଅସୁବିଧା ଥାଏ, ଦେହ ଖରାପ ଥାଏ, ଯାହା ଗୋଡ଼ ଚାଲି ପାରୁନଥାନ୍ତି, ସେମାନେ ବି ଦର୍ଶନ କରିପାରୁଛନ୍ତି ପ୍ରଭୁଙ୍କୁ। ପ୍ରତି ମୁହୂର୍ତ୍ତରେ ଖାଲି ଦର୍ଶନ କରୁନାହାନ୍ତି, ଯାତ୍ରାକୁ ବି ଅନୁଭବ କରୁଛନ୍ତି। ଭିଡ଼ରେ ବି ଯାତ୍ରା କେବେ ବହୁତ ଦେଖି ହୁଏନି, କେତେ ଭିଡ଼ ଥାଏ, ସେମାନେ ବି ବହୁତ ସୁନ୍ଦର ଭାବରେ ଅନୁଭବ କରିପାରୁଛନ୍ତି ଯାତ୍ରା ଘରେ ଥାଇକି।
ହଉ, ଆପଣ ବି ସେମିତି ଦେଖନ୍ତୁ ଟିକେ ଟିକେ।
ସମୟ ପାଇଲେ ସମୟ କାଢ଼ିବେ, ସମୟ ପାଇଲେନି ସମୟ କାଢ଼ିବାକୁ ପଡ଼ିବ।
ମୋବାଇଲରେ ସବୁବେଳେ ଆମେ ହଷ୍ଟେଲରେ ରହୁ, ଆମେ ରାତିରେ ଲେଟ୍ ଶୋଉଛୁ, ଆମେ ସବୁବେଳେ ଦ୍ୱାରଫିଟା ବି ଲେଟ୍ରେ ଯେତେବେଳେ ହେଉଛି ଆମେ ଦେଖିକି ଶୋଉଛୁ। ପୁଣି ସବୁ ଯାତ୍ରା, ଏବେ ସକାଳ ଧୂପ, ଭେଷ ସବୁ ଆମେ ଦେଖୁ, ମଙ୍ଗଳ ଆଳତୀ ଦେଖୁ, ବହୁତ ଭଲ ଲାଗେ। ଆଉ ଘରେ ତ ସବୁବେଳେ ଚାଲୁଥାଏ, ବାପା ମା ସବୁବେଳେ ଦେଖୁଥାନ୍ତି, କିନ୍ତୁ ମୋବାଇଲ ପାଇଁ ଯେଉଁ ଅଛି, ମୋବାଇଲ ପାଇଁ ବେଶୀ ପିଲାମାନେ ବେଶୀ ଉପକୃତ ହେଉଛନ୍ତି। ଆଉ ଟିଭି ତ କିଏ ଦେଖିବାକୁ ଟାଇମ୍ ମିଳୁନି, କିନ୍ତୁ ଯେତେବେଳେ ମୋବାଇଲ ୟୁଟ୍ୟୁବ୍ ଖୋଲିଦେଲେ ସବୁବେଳେ ମହାପ୍ରଭୁ ଆପଣ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି।
ପ୍ରକୃତରେ ଯୁବପିଢ଼ିଙ୍କ ଉପରେ, ଆପଣମାନଙ୍କ ଭଳି ଛାତ୍ରମାନଙ୍କ ଉପରେ ପ୍ରଭାବ ରହୁଛି ଜୟ ଜଗନ୍ନାଥ ଟିଭିର?
ବହୁତ ବହୁତ ରହୁଛି। ଲୋକମାନେ ଖାଲି ଭାବୁଥିଲେ କି ମନ୍ଦିର ଏଇଟା, କିନ୍ତୁ ନୀତିକାନ୍ତି ବିଷୟରେ କିଛି ଜାଣିପାରୁନଥିଲେ କେତେବେଳେ କ'ଣ ହେଉଛି। ଏ ଯୁବପିଢ଼ିମାନେ ଆକ୍ଚୁଆଲି ଜାଣିବା କଥା ଆମ ସଂସ୍କୃତି। ବାହାରେ ପଳାଉଛନ୍ତି, ଆମ ଓଡ଼ିଆ ଥାଇକି ଓଡ଼ିଶା ବିଷୟରେ କିଛି ଜାଣିନାହାନ୍ତି, ଆମ ଜଗନ୍ନାଥ ସଂସ୍କୃତି ଜାଣିନାହାନ୍ତି। ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜାଣିଛି ଆହୁରି ବହୁତ କିଛି ସେମାନେ ଜାଣିବାକୁ ପାଇବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।